ଚୋରଙ୍କ କବ୍ଜାରେ ପୁରା ଓଡ଼ିଶା। ଦିନ ରାତି ଦୁଇ ପ୍ରହର କିଛି ମାନୁନାହାନ୍ତି। ଦର୍ଶକ ବନ୍ଧୁ, କେତେବେଳେ ଘର ତ କେତେବେଳେ ପେଟ୍ରୋଲ ପମ୍ପ ତ କେତେବେଳେ ରାସ୍ତାଘାଟରେ ଏଇ ଚୋରମାନେ ଛକି ରହୁଛନ୍ତି। ଆଉ ଯାହାକୁ ପାଉଛନ୍ତି ତାକୁ ମରଣାନ୍ତକ ଆକ୍ରମଣ କରି ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଆଉ ଦର୍ଶକ ବନ୍ଧୁ, କେତେବେଳେ ମୁଣ୍ଡରେ ବନ୍ଧୁକ ରଖି ତ କେତେବେଳେ କବ୍ଜା କରି ଏମାନେ ଲୁଟ୍ କରୁଛନ୍ତି। ବର୍ତ୍ତମାନ ଚୋରି ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ପୋଲିସ ନୀରବଦ୍ରଷ୍ଟା ସାଜିଛି। ହଁ ଆଜ୍ଞା, ଏବେ ଚୋରଙ୍କ ଟାର୍ଗେଟରେ ଜିଲ୍ଲାର ବିଭିନ୍ନ ମନ୍ଦିର। କୋଟପାଡ଼ ଥାନା ଅନ୍ତର୍ଗତ ହାରଦଳି ଗାଁର ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ନେଇ ଛୁ ହୋଇଛି ଚୋର।
ସକାଳେ ଆସିକି ଦେଖିଲୁ ଯେ ଖବର ପାଇଲୁ ଚୋରି ହେଇଛି ବୋଲିକି। ଆସିକି ଦେଖିଲା ବେଳକୁ କବାଟ ଯାକ ଭାଙ୍ଗିକି ଯାହା ଭଗବାନଙ୍କୁ ଲାଗିଥିଲା ସୁନା ଅଳଙ୍କାର, ଯାହା ମୁକୁଟ ଯାକ ସବୁ କାଢ଼ିକି ନେଇଯାଇଛି।
କ'ଣ କ'ଣ ଚୋରି ହେଇଛି?
ମୁଖା, ମାର ମୁଖା ଚୋରି ହେଇଛି। ମୁକୁଟ ଦୁଇଟା ଥିଲା ଆଉ ସୁନା ଆଖି ଲାଗିଥିଲା ମାର ଆଉ ଦାନା ହାଣ୍ଡି। ସିସିଟିଭିର ହାର୍ଡ ଡିସ୍କଟା କାଢ଼ିକି ନେଇଯାଇଛି।
ମାଙ୍କ ମୁକୁଟ, ହାର ସହ ମାଙ୍କ ନିତ୍ୟ ବ୍ୟବହୃତ ସାମଗ୍ରୀକୁ ବି ଛାଡ଼ିଲେନି ଚୋରମାନେ। ମା ପିନ୍ଧିଥିବା ହାରକୁ ଖୋଲି ମାଙ୍କର ମୁକୁଟ ନେଇ ଚୋର ଛୁ ମାରିଛି। ଏପଟେ ହୁଣ୍ଡିକୁ ନେଇ ମନ୍ଦିର ପଛ ଜଙ୍ଗଲରେ ଫିଙ୍ଗିଥିବା ବେଳେ ମନ୍ଦିର ସିସିଟିଭିର ହାର୍ଡଡିସ୍କକୁ ମଧ୍ୟ ନେଇ ଚମ୍ପଟ ମାରିଛି ଚୋର। ଏପଟେ ଖବର ପାଇ ଘଟଣାସ୍ଥଳରେ କୋଟପାଡ଼ ପୋଲିସ ପହଞ୍ଚିଥିଲେ। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଛନ୍ତି। ସେପଟେ ଚୋରଙ୍କୁ ପୋଲିସ ଖୋଜୁଥିବା ବେଳେ ମାତ୍ର କେତେ ସେକେଣ୍ଡ ଭିତରେ ଚୋରମାନେ ପୁରା ଚମ୍ପଟ ମାରିଛନ୍ତି। ବର୍ତ୍ତମାନ ଚୋରଙ୍କୁ ଖୋଜିବା ପାଇଁ ପୋଲିସ ବିଛାଇଛି ଜାଲ। କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।